କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ରଙ୍କର ସୂଚନା। କହିଲେ, ଆସନ୍ତା 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ 4 ଜଣଙ୍କଠାରେ ଚିହ୍ନଟ ହୋଇଛି କରୋନା। 610 ଜଣଙ୍କର କରାଯାଇଛି ନମୁନା ପରୀକ୍ଷା। ଓଡ଼ିଶାର ଚତୁର୍ଥ କରୋନା ଆକ୍ରାନ୍ତଙ୍କର ଆସିଲା ଟ୍ରାଭେଲ ହିଷ୍ଟ୍ରି। ମାର୍ଚ୍ଚ 18ରେ ବିମାନରେ ଦୁବାଇରୁ ଆସିଥିଲେ କଲିକତା। କଲିକତାରୁ ଟ୍ରେନ୍ ଯୋଗେ ଭଦ୍ରକ ପହଞ୍ଚିଥିଲେ। କୌଣସି ଲକ୍ଷଣ ନଥିଲେ ମଧ୍ୟ ମାର୍ଚ୍ଚ 30ରୁ ଥିଲେ ସଙ୍ଗରୋଧ। ଦେଶରେ କରୋନାର ସ୍ଥିତି ନେଇ ବିବରଣୀ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ବର୍ତ୍ତମାନ ସୁଦ୍ଧା 1637 ଜଣଙ୍କ କରୋନା ଭୂତାଣୁରେ ସଂକ୍ରମିତ। ତବଲିଗ ଜମାତ ସମାବେଶ ପାଇଁ ଦେଶରେ ବଢ଼ିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରନ୍ତାଙ୍କୁ ନେଇ ସରକାରଙ୍କର ତନାଘନା। ଯାଜପୁର, କେନ୍ଦ୍ରାପଡ଼ା, କାକଟପୁରରେ ଠାବ କରିବାକୁ ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାକୁ ଜଣେ ଆସିଥିବା ନେଇ ଜିଲ୍ଲାପାଳଙ୍କର ସୂଚନା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଅସହଯୋଗ କାରଣରୁ ବଦଳି। ଜିଲ୍ଲାପାଳଙ୍କ ଗସ୍ତ ବେଳେ ମୁଖ୍ୟ ଚିକିତ୍ସାଳୟରେ ଅନୁପସ୍ଥିତ ଥିଲେ ସିଡିଏମ୍ଓ ଅରୁଣ କୁମାର ପାତ୍ର। କରୋନା ମୁକାବିଲାରେ ଅସହଯୋଗ ପାଇଁ ବଦଳି କଲେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଭଦ୍ରକରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ତତ୍ପର। ଔଷଧ ଦୋକାନ ଛଡ଼ା ସମସ୍ତ ଦୋକାନ ବନ୍ଦ ରଖିବା ପାଇଁ ମାଇକ୍ ଯୋଗେ ପ୍ରଚାର। କ୍ୱାରେଣ୍ଟାଇନରେ ରହିଲେ ଆକ୍ରାନ୍ତଙ୍କ ପରିବାର ସଦସ୍ୟ। ଲକଡାଉନକୁ କଡ଼ାକଡ଼ି କଲା ପ୍ରଶାସନ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ଉଦ୍ବେଗ। 1637ରେ ପହଞ୍ଚିଲା ଆକ୍ରାନ୍ତଙ୍କର ସଂଖ୍ୟା, 38ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବିଶ୍ୱରେ 8 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୁକାବିଲା ପାଇଁ କେନ୍ଦ୍ର ଆଗରେ ଦାବି ରଖିଲା ଓଡ଼ିଶା। ଅଧିକ କିଟ୍, ମେଡିକାଲ ଉପକରଣ ଯୋଗାଇ ଦେବାକୁ ଦାବି। ରାଜ୍ୟ ବାହାରେ ଫସିଥିବା ଶ୍ରମିକଙ୍କର କଥା ବୁଝିବାକୁ ଅନୁରୋଧ।